ଏସ୍ଓଜି ଟିମ୍ ଓ ମାଲକାନଗିରି ପୁଲିସକୁ ଡରି ଛତ୍ରଭଙ୍ଗ ଦେଲା ମାଓବାଦୀ। ସର୍ଚ୍ଚ ଅପରେସନରେ ମିଳିଲା ବିପୁଳ ପରିମାଣର ସାମଗ୍ରୀ। ନିଜ ଜିନିଷ ଛାଡ଼ି ଦୌଡ଼ି ପଳାଇଲା ମାଓବାଦୀ। ଘଟଣାଟି ଘଟିଥିଲା ଗୁରୁବାର ବଡ଼ି ଭୋର। ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗୁରୁ ସେତୁ ନିକଟରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଚାଲିଥିଲା ଗୁଳିର ବିନିମୟ। ସମଗ୍ର ଅଞ୍ଚଳ ଗୁଳିର ଗର୍ଜନ ପ୍ରକମ୍ପିତ ହେଉଥିଲା। ଆଉ ଏହି ଏନକାଉଣ୍ଟରରେ ମାଓବାଦୀମାନେ ଯବାନଙ୍କୁ ସାମ୍ନା କରିନପାରି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ ହୋଇଛି। ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ 303 ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି। ଆଉ ଏହି ଏନକାଉଣ୍ଟରରେ ମାଓବାଦୀମାନେ ଯବାନଙ୍କୁ ସାମ୍ନା କରିନପାରି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ।
ଗତକାଲି ଆମର ସ୍ୱାଭିମାନ ଅଞ୍ଚଳର ଯେଉଁ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଏରିଆ ଅଛି, ସେଠି ଆମର ଓଡ଼ିଶା ପୁଲିସର ଏସ୍ଓଜି ଟିମ୍ସ ଆଉ ମାଲକାନଗିରି ଡିଭିଏଫ୍ ସେଠି ଅପରେସନ୍ ଲଞ୍ଚ କରିଥିଲୁ ଆମେ ଗୋଟିଏ। କାଲି ପାହାନ୍ତିଆ ବେଳେ ଯେତେବେଳେ ସେମାନେ ସେ ଏରିଆ ଡମିନେସନ୍ କରୁଥିଲେ, ଆମର ଜଡ଼ାମ୍ବୋ ଜିପି ଅନ୍ତର୍ଗତ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଉପରେ ଦୋରାଗୁଡ଼ା ଭିଲେଜ ଅଛି, ସେତିକି ବେଳେ ତାଙ୍କ ଉପରେ ମାଓବାଦୀମାନେ ଫାୟାରିଂ ଆରମ୍ଭ କଲେ। ତା ପ୍ରତ୍ୟୁତ୍ତରରେ ଆମ ଟିମ୍ ବି ଗୁଳି ବିନିମୟ କରିଛନ୍ତି। ସେଠି ପ୍ରବଳ ମାତ୍ରାରେ ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ମାଓବାଦୀମାନେ ସେଇଠି ତାଙ୍କର ସାମାନ ଛାଡ଼ିକି ଭାଗିଗଲେ ସେଇ ଏରିଆରୁ। ଇଏ ଗୁଳି ବିନିମୟ ପରେ ଯେତେବେଳେ ଆମେ ସେଇ ଏରିଆରେ ସର୍ଚ୍ଚ କରୁଥିଲୁ, ସେତିକି ବେଳେ ସେଇଠି ଆମକୁ ମାଓବାଦୀଙ୍କର ବହୁତ ଗୁଡ଼ାଏ ସାମାନ ଜବତ ହେଇଛି। ତା ଭିତରେ ମୁଖ୍ୟତଃ ଗୋଟେ 303 ରାଇଫଲ୍ ମିଳିଛି, ତଥାପି 10ଟା ରାଉଣ୍ଡ 7.62 ଆମ୍ୟୁନେସନ୍ ମିଳିଛି, ଗୋଟିଏ ମ୍ୟାଗଜିନ୍ ମିଳିଛି, ବମ୍ ମେକିଂର ଯେଉଁ ବହୁତ ଗୁଡ଼ାଏ ସାମାନ ମିଳିଛି, ତା ଭିତରେ ଡିଟୋନେଟର୍ସ ଅଛନ୍ତି, କିଛି କିଛି ଏକ୍ସପ୍ଲୋଜିଭ୍ ଅଛି। ତା ସହିତ ବହୁତ ଗୁଡ଼ାଏ ତାଙ୍କ କ୍ୟାମେରା ମିଳିଛି, ଗୋଟେ DVD ମିଳିଛି ତାଙ୍କର। ତା ସହିତ ଲିଟରେଚର୍ ବି ଜବତ ହେଇଛି ବହୁତ ପ୍ରବଳ ମାତ୍ରାରେ। ତାଙ୍କ ଡ୍ରେସ୍, ତାଙ୍କ ଖାଇବା ପିଇବାର ସାମାନ, ମେଡ଼ିସିନ୍ସ ଆମକୁ ସେଇଠି ମିଳିଛି। ସେ ଏରିଆରେ ଆମେ ବହୁତ ମାନେ ଆମର କ୍ୟାମ୍ପ ହେଲା ପରେ ବହୁତ ଗୁଡ଼ାଏ ଅପରେସନ୍ସ ହେଉଛନ୍ତି ଏବେ ସେ ଏରିଆର। ସୋ ତା ଅନୁସାରେ ମୁଁ ମାଓବାଦୀମାନଙ୍କୁ ଗୋଟେ ଆବେଦନ କରିକି କହୁଛି କି ଯେହେତୁ ଆମର ଅନରେବଲ୍ CM ଆଉ ଆମର DGP sir ଯେମିତି କହୁଛନ୍ତି, ତାଙ୍କୁ ଆମର ଅନୁରୋଧ ରହିବ କି ସେମାନେ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ତାଙ୍କୁ ମୁଖ୍ୟ ସ୍ରୋତରେ ଆସିକି ସବୁ ପ୍ରକାର ସାହାଯ୍ୟ କରାଯିବ। ଆମେ ଜାଣିଛୁ କି ବହୁତ ଗୁଡ଼ାଏ କାଡରମାନେ ଏବେ ଆତ୍ମସମର୍ପଣ କରିବା ଚାହୁଁଛନ୍ତି। ଆମେ ତାଙ୍କୁ ଆମର ଅନୁରୋଧ କରୁଛୁ।
ଭୁବନେଶ୍ୱରରୁ ତ୍ରିଦେବ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।